ମୁଁ ବୁଝିପାରିଲିନି ପ୍ରଭାରୀ ଏକଥା ଆପଣମାନଙ୍କୁ କାହିଁକି କହିଲେ, ଆପଣମାନେ ସେ କଥା କ'ଣ କାହିଁକି ଭାବୁଛନ୍ତି? ପ୍ରଭାରୀ ଯଦି ଆପଣ ପ୍ରଭାରୀ ଆସିବେ ଯେବେ ସେ ପ୍ରଶ୍ନ ପଚାରିବେ ଯେ ଆପଣ କେବେ ଯଦି ପିପିଲିରେ ଗୋଟେ ବାଇ ଇଲେକ୍ସନ୍ ହେଲା, ଗୋଟେ ଘଣ୍ଟା ପାଇଁ ନିର୍ବାଚନ ପ୍ରଚାର ଆସିଲେ କି? ସଭାପତି ଯାଇକି କ୍ଲୋଜଲି ମନିଟର କଲେ କି ନା ନିଜେ ପ୍ରଭାରୀ ଆସିକି ବୁଲିଲେ କି? ତେଣୁ ଯଦି ନିଜେ ପ୍ରଭାରୀ ଆସିକି 2 ଘଣ୍ଟା ପାଇଁ ଆମ ରାଜ୍ୟର ବାଇପୁଲ ହେଉଛି ସେଠି ବୁଲି ପାରୁନାହାନ୍ତି, ସେ କଥା କହିବାର ତାଙ୍କୁ ଅଧିକାର ଦେଲା କିଏ? ସିଏ କାହିଁକି କହିବେ? ସିଏ ତ ନିଜେ ଓଡ଼ିଶା ଦେଖିନାହାନ୍ତି, ଓଡ଼ିଆରେ ତ କଥାବାର୍ତ୍ତା ଛାଡ଼ନ୍ତୁ, ହିନ୍ଦୀରେ କଥାବାର୍ତ୍ତା କହିପାରୁନାହାନ୍ତି, ସିଏ ପୁଣି କ'ଣ କହିବେ ଯେ ଆମେ ଆକ୍ସନ୍ ନେବୁ ଯେଉଁମାନେ କଂଗ୍ରେସ ବିରୁଦ୍ଧରେ କାମ କରୁଛନ୍ତି? କଂଗ୍ରେସ ବିରୁଦ୍ଧରେ କେହି କାମ କରୁନାହାନ୍ତି, ସମସ୍ତେ କଂଗ୍ରେସ ସପକ୍ଷରେ କାମ କରୁଛନ୍ତି। ନିରଞ୍ଜନ ପଟ୍ଟନାୟକ ନିଜେ ଅଣ କଂଗ୍ରେସ, ଅଣ ରାଜନୈତିକ ଲୋକଙ୍କୁ ଅଗ୍ରାଧିକାର ଦେଉଛନ୍ତି, ଅଣ ରାଜନୈତିକ ଲୋକଙ୍କୁ ସେଠି ମୌକା ଦେଉଛନ୍ତି। ଆପଣ ଦେଖିବେ, ଆପଣ ସବୁ ଦଳର ଲୋକଙ୍କୁ ଆଣିକି ସେଥିରେ ପାର୍ଟିରେ ପୋଜିସନ୍ ଦେଉଛନ୍ତି, କିନ୍ତୁ କଂଗ୍ରେସର ମୂଳ ଲୋକଙ୍କୁ ସେ ଦାୟିତ୍ୱ ଦେଉନାହାନ୍ତି। ଆପଣ ଏଥିରୁ ଜାଣିପାରୁନାହାନ୍ତି? ତେଣୁ ଅଲଗା ଦଳ ଲୋକଙ୍କୁ ନେଇକି ସେ ଚାଲିଛନ୍ତି। ସିପିଆଇ, ସିପିଏମ୍, ତୃଣମୂଳ, ଆପ୍, ଏଇ ଲୋକମାନେ ହେଉଛନ୍ତି ତାଙ୍କ କମିଟିର ସବୁଠାରୁ ଆଗରେ ଅଛନ୍ତି। ଏମାନେ ଅଗ୍ରାଧିକାର ସେମାନଙ୍କୁ ହିଁ ସେ ଦେଉଛନ୍ତି।